ମାନେ ଆମେ ମାତ୍ରାଧିକ ଭାବରେ ବ୍ୟବସାୟିକରଣ ଯେଉଁ ହେଉଛି କ୍ରିକେଟର, ସେଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ବର୍ତ୍ତମାନ ଆସିଗଲାଣି ଯେମିତି ଏଇଟା ବିସିସିଆଇର କ୍ରିକେଟ ଟିମ୍ ନା ଭାରତର କ୍ରିକେଟ ଟିମ୍। ତ ଏଇ ଦିଗ ପ୍ରତି ମାନେ ଆମେ ଧ୍ୟାନ ଦେବା ବହୁତ ଜରୁରୀ ମୋତେ ଲାଗୁଛି। ଦେଖନ୍ତୁ, ବିଶ୍ୱକପ୍ରେ ଯେଉଁଭଳି ଭାବରେ ଭାରତ ପରାଜୟ ଲାଭ କରିଲା, ଅନେକ ଗୁଡ଼ିଏ ତା'ର କାରଣ ଅଛି। ଯଦିଓ ଆମେ ଟାଇଟଲ୍ ଦାବିଦାର ଥିଲେ ଏବଂ ଭଲ କ୍ରିକେଟ ବି ଖେଳିଥିଲେ, କିନ୍ତୁ ସେମିଫାଇନାଲ୍ ମ୍ୟାଚ୍ରେ ଆମର ମୋତେ ଲାଗିଲା ଆମର ରଣନୀତି ଫେଲ୍ କଲା ଭଳି। ତା ଭିତରେ କେତେ ଗୁଡ଼ିଏ କାରଣ ମୁଖ୍ୟ। ପ୍ରଥମ କାରଣ ଆମର ଆସିବା, ଯେତେବେଳେ ଆମେ ଟସ୍ ହାରିଥିଲେ, ବ୍ୟାଟିଂ ପାଇଥିଲେ, ଯେତିକି ରନ୍ କରିବା କଥା ଆମେ କରିପାରିନଥିଲେ। ବୋର୍ଡ଼ରେ 169 ରନ୍ ଗୋଟେ ଛୋଟ ଟାର୍ଗେଟ୍ ଆମେ ଦେଇଥିଲେ। ତାର ମୁଖ୍ୟ ଯିବ ଓପନର୍ସ ମାନେ ପାୱାର ପ୍ଲେରେ ଯେଉଁ ରନ୍ କରିବା କଥା, ଯେଉଁ ଫିୟରଲେସ୍ କ୍ରିକେଟ ଖେଳିବା କଥା, ପାୱାର ପ୍ଲେର ଭରପୁର ଫାଇଦା ଉଠାଇବା କଥା, ସେଇଟା ଆମେ ସେଭଳି ଖେଳିନଥିଲେ। ଆମକୁ ଲାଗିଥିଲା ଆମେ ୱିକେଟ୍ ବଞ୍ଚାଇବାକୁ ଖେଳୁଛେ, ଯେଉଁଟାକି ପୁଣି ଦେଖାଯାଇଥିଲା, କାରଣ କେଏଲ୍ ରାହୁଲ ଆଉ ରୋହିତ ଶର୍ମା ସେଭଳି ପ୍ରଭାବୀ ବ୍ୟାଟିଂ କରିପାରିନଥିଲେ। ସେଇଟା ଗୋଟେ ବଡ଼ ରିଜନ୍। ଦ୍ୱିତୀୟ ରିଜନ୍ ହେଲା, ସେ ୱିକେଟ୍ ସ୍ଲୋ ଥିଲା ଏବଂ ରିଷ୍ଟ ସ୍ପିନରକୁ ସୁହାଉଥିଲା। ଆମ ନିକଟରେ ଆମେ ୟୁଜବେନ୍ଦ୍ର ଚହଲକୁ ରଖିଥିଲେ, ଯିଏକି ଡାହାଣ ହାତି ଲେଗ୍ ସ୍ପିନର ଏବଂ ଟି20 ଫର୍ମାଟ୍ର ଅନ୍ୟତମ ଶ୍ରେଷ୍ଠ ବୋଲର ଭାରତର। ଆଉ ପ୍ରାୟତଃ ଆମେ ତାଙ୍କୁ ସେ ଦେଖାଯାଇଥିଲା ଅତୀତରେ ଯେତେ ମ୍ୟାଚ୍ ଖେଳିଥାନ୍ତି, ୱିକେଟ୍ ନେଇଥାନ୍ତି, ୱିକେଟ୍ ଟେକିଂ ବୋଲର, ଯେଉଁଟାକି ଆମେ ୱିକେଟ୍ ଟେକିଂ ବୋଲରରେ ଲ୍ୟାକ୍ କରୁଥିଲେ। ତାଙ୍କୁ ଆମେ ଖେଳେଇ ନଥିଲେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ। ସେଇଟା ଗୋଟେ ବଡ଼ ଲାକୁନା ରହିଥିଲା। ମ୍ୟାଚ୍ ଯେହେତୁ ଆମେ ତାକୁ ଖେଳି ନଥିଲେ, ସେଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ସେଇ ନିଷ୍ପତ୍ତି ନେଇକରି ଦ୍ରାବିଡ଼ ଏବଂ ରୋହିତ ଶର୍ମାଙ୍କର ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ତା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ଚହଲକୁ ସେ ଖେଳେଇ ନଥିଲେ। ତାପର କଥା ହେଲା, ୱିକେଟଟା ସେକେଣ୍ଡ ହାଫ୍ରେ ଅସମ୍ଭବ ପ୍ରକାର ବ୍ୟାଟିଂ ଫ୍ରେଣ୍ଡଲି ହେଇଥିଲା ଏବଂ ଯେଉଁଭଳି ଭାବରେ ଆଲେକ୍ସ ଏବଂ ବଟଲର ବ୍ୟାଟିଂ କରିଥିଲେ, ଫିୟରଲେସ୍ କ୍ରିକେଟ, ସେମାନେ ଭାରତୀୟ ବୋଲରଙ୍କୁ ତାଙ୍କ ଉପରେ ହାବି ହେବାକୁ ଦେଇନଥିଲେ, ସମ୍ପୂର୍ଣ୍ଣ ଡୋମିନେଟ୍ କରିକିରି କ୍ରିକେଟ ଖେଳିଥିଲେ, ଯେଉଁଟାକି ଆଉ ଗୋଟେ ବଡ଼ କାରଣ ମାନେ ଭାରତ ପରାଜୟ ଲାଭ କରିବାର। ଆଉ ତୃତୀୟ ହେଲା କ୍ୟାପ୍ଟେନସିପ୍। ଆମକୁ ଲାଗିଲା ପାୱାର ପ୍ଲେ ଭିତରେ ମାତ୍ରାଧିକ ବୋଲର, ମାନେ 6 ଓଭର ଭିତରେ ଚାରିଜଣ ବୋଲରଙ୍କୁ ନିୟୋଜିତ କରିଥିଲେ ରୋହିତ ଶର୍ମା। ଏବଂ ସବୁଠୁ ବଡ଼ କଥା ହେଲା, ଯିଏକି ଅର୍ଶଦୀପ ସିଂ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଚାହେ ନୂଆ ବଲ୍ ହଉ, ଚାହେ ଡେଥ୍ ଓଭର୍ସ ହଉ, ବଢ଼ିଆ ବୋଲିଂ କରିଥିଲେ, କିନ୍ତୁ ତାକୁ ମାତ୍ର ଗୋଟେ ଓଭର ପରେ ବୋଲିଂରୁ ହଟେଇ ନିଆହେଇଥିଲା। ଏଇସବୁ ମୂଳ କାରଣ ରହୁଛି ଭାରତ ପରାଜୟର। ଦେଖନ୍ତୁ, ଆଇପିଏଲ୍ କ୍ରିକେଟ ଆଉ କଣ୍ଟ୍ରି ପାଇଁ ଖେଳିବା, ବିଶ୍ୱକପ୍ ଖେଳିବା ଗୋଟେ ଆକାଶ ପାତାଳ ଫରକ। ଆଇପିଏଲ୍ କ୍ରିକେଟ ହେଲା ଗୋଟେ ଫ୍ରାଞ୍ଚାଇଜ୍ ଟିମ୍ ପାଇଁ ଖେଳିବା, ଆଉ ତାଙ୍କୁ ସେମାନେ ଫ୍ରାଞ୍ଚାଇଜ୍ ଓନର୍ ମାନେ ଯେହେତୁ ତାଙ୍କୁ ମାତ୍ରାଧିକ ପଇସା, କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି, ସେଇଥିପାଇଁ ଗୋଟେ ବହୁତ ବଡ଼, ମୁଁ ପୂର୍ବରୁ ବି ବିଭିନ୍ନ ଇଏକୁ କହିଛି ଯେ ଆଇପିଏଲ୍ ବର୍ତ୍ତମାନ ବିସିସିଆଇ ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି। ଗୋଟେ ମେଗା ଇଭେଣ୍ଟ ପୂର୍ବରୁ ତାକୁ ସଠିକ୍ ରଣନୀତି ପ୍ରସ୍ତୁତ କରିବା ବା ଗୋଟେ କ୍ୟାମ୍ପ କରିବା, ଆଉ ମାତ୍ରାଧିକ ଗୋଟେ ଲମ୍ବା କ୍ରିକେଟ, ଗୋଟେ 3 ମାସ ଧରିକି ମାନେ ଖେଳୁଛନ୍ତି ଆଇପିଏଲ୍, ଇଞ୍ଜୁରି ରହୁଛି। ଆମେ ୱାର୍ଲଡ଼ କପ୍ ଯିବା ପୂର୍ବରୁ ଖେଳାଳିଙ୍କୁ ବିଶ୍ରାମ ଦେବା, ଏଇ ଦିଗ ପ୍ରତି ଆମେ ଧ୍ୟାନ ଦେଉନାହିଁ। ଗୋଟେ ସର୍ଟନ୍ କେତେ ପ୍ଲେୟାର କେତେ ବାଟ ଖେଳିବ, ତାକୁ କ'ଣ ବଡ଼ିର କେତେ ରେଷ୍ଟ ଦରକାର, ସେଇଟା ବି ବହୁତ ବହୁତ ବଡ଼ ଜିନିଷ, ଯେଉଁଥିପାଇଁ କି ଆମେ ବୁମରା ଏବଂ ଜାଡ଼େଜାଙ୍କ ସେବାରୁ ଭାରତ ବଞ୍ଚିତ ହେଲା। ଏଇଟା ଗୋଟେ ବହୁତ ବଡ଼ ରିଜନ୍, ଯେଉଁଟାକି ଆମେ ଯଦି ଆପଣ ଦେଖିବେ, ଅତୀତରେ ଇଂଲଣ୍ଡ ଖେଳାଳିମାନେ ବିଶ୍ୱକପ୍ ଥିଲା, ସେଥିପାଇଁ କୌଣସି ଖେଳାଳି ଆଇପିଏଲ୍ରେ ଅଂଶଗ୍ରହଣ କରିନଥିଲେ, ତାଙ୍କ ବୋର୍ଡ଼ ବାରଣ କରିଥିଲା। ତେଣୁ ମାନେ ଆମେ ମାତ୍ରାଧିକ ଭାବରେ ବ୍ୟବସାୟିକରଣ ଯେଉଁ ହେଉଛି କ୍ରିକେଟର, ସେଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ବର୍ତ୍ତମାନ ଆସିଗଲାଣି ଯେମିତି ଏଇଟା ବିସିସିଆଇର କ୍ରିକେଟ ଟିମ୍ ନା ଭାରତର କ୍ରିକେଟ ଟିମ୍। ତ ଏଇ ଦିଗ ପ୍ରତି ମାନେ ଆମେ ଧ୍ୟାନ ଦେବା ବହୁତ ଜରୁରୀ ମୋତେ ଲାଗୁଛି। ଦେଖନ୍ତୁ, ତାପରେ ଗୋଟେ ମ୍ୟାଚ୍ ସାରିଲା ପରେ ଆମେ ସମସ୍ତେ ସବୁବେଳେ ଭାବେ ଯେ କ୍ୟାପ୍ଟେନକୁ ଚେଞ୍ଜ କରିଦେବା, ପ୍ଲେୟାରଙ୍କୁ ଚେଞ୍ଜ କରିଦେବା, କୋଚ୍କୁ ଚେଞ୍ଜ, ଏଇଟା ତାର ସଲ୍ୟୁସନ୍ ନୁହଁ। କେମିତି ଆମେ ତାଙ୍କୁ ନେଇକରି ଆହୁରି ବେଟର୍ କରିବା ଆଉ ଗେମ୍ ପ୍ଲାନ୍, ଯେଉଁଟାକି ଆମେ ଗେମ୍ ପ୍ଲାନ୍ କରିବା ଏବଂ ତାଙ୍କୁ କ୍ୟାମ୍ପ କରିବା, ସ୍ୱତନ୍ତ୍ର କ୍ୟାମ୍ପ ଦରକାର। ଏବଂ ଆମେ ଖେଳୁଛେ, ଆମେ ଅଷ୍ଟ୍ରେଲିଆରେ ଯାଇକରି ଖେଳିବା ୱାର୍ଲଡ଼ କପ୍, ଆମେ ତା ପୂର୍ବରୁ ହୋମ୍ରେ ଡାକିକିରି ସାଉଥ ଆଫ୍ରିକା ସହିତ ଖେଳୁଛେ ଏଠି ମ୍ୟାଚ୍। ତାଠୁ ବିସିସିଆଇ ପାଖରେ ଏତେ ମନି ଅଛି, ତା ପୂର୍ବରୁ ସେମାନେ ଯାଇକି ଅଷ୍ଟ୍ରେଲିଆରେ ରହିକିରି ଆହୁରି ଅଧିକା ମ୍ୟାଚ୍, ଯେଉଁଟା ଦୁଇଟା ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଲେ, ଆଉ ଅଧିକା ମ୍ୟାଚ୍ ଖେଳି ପାରିଥାନ୍ତେ ଅଷ୍ଟ୍ରେଲିଆରେ, ସେଠାର ଜଳବାୟୁ ସହିତ, ସେଠା ପରିବେଶ ସହିତ ଖାପ ଖୁଆଇ ପାରିଥାନ୍ତେ। ତେଣୁ ଏସବୁ ପାଇଁ ନିର୍ଦ୍ଦିଷ୍ଟ ପ୍ଲାନ୍ କରିବା ଦରକାର। ମୋତେ ଲାଗିଲା ଯେମିତିକି ଆମେ ଗୋଟେ ଜଷ୍ଟ ହାପାଜାର୍ଡଲି ୱାର୍ଲଡ଼ କପ୍, ଆମେ ତ ଆଇପିଏଲ୍ ଖେଳୁଛେ, ସବୁଥିରେ ଆପଣ ଯେତେବେଳେ ଦେଖିବେ ସମସ୍ତେ କହୁଛନ୍ତି ଆମେ ଆଇପିଏଲ୍ ଖେଳୁଛୁ ଆଉ ଆଇପିଏଲ୍ ଏତେ ଖେଳୁଛୁ। ତ ଆଇପିଏଲ୍ ଯଦି ଏତେ ଖେଳୁଛୁ, ଆମ ନିକଟରେ କୌଣସି ବିଶ୍ୱସ୍ତରୀୟ ପେସ୍ ବୋଲର ଦେଖା ହେଉନାହାନ୍ତି। ସେଇ ପାକିସ୍ତାନ ଯେଉଁମାନେ କି ଆଇପିଏଲ୍ ଖେଳୁନାହାନ୍ତି, କିଛି ଖେଳୁନାହାନ୍ତି, ଲିମିଟେଡ଼ ମାନେ ହୋମ୍ ଡୋମେଷ୍ଟିକ୍ ତାଙ୍କର ରହିଛି, ଡେସ୍ପାଇଟ୍ ଦ୍ୟାଟ୍ ତାଙ୍କ ନିକଟରେ ବିଶ୍ୱସ୍ତରୀୟ ପେସ୍ ବୋଲର ରହିଛନ୍ତି ଆଉ ସେମାନେ ବେଟର୍ ପରଫର୍ମାନ୍ସ କରୁଛନ୍ତି। ତ ଏଇଟା ଗୋଟେ ବିସିସିଆଇ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ୱେଦର ଆମେ ଆଇପିଏଲ୍ ଆଗ ନା ବିଶ୍ୱରେ ଭାରତର ପେହଚାନଟା ଆଗ, ସେଇଟାକୁ ପ୍ରତି ଦୃଷ୍ଟି ଦେବାର ବଡ଼ କଥା। ଦେଖନ୍ତୁ, ମନି ମାଇଣ୍ଡେଡ଼, ଅଲ୍ଟିମେଟଲି ସମସ୍ତଙ୍କୁ ଫିନାନ୍ସିଆଲ ସୁରକ୍ଷା ଦରକାର। ତେଣୁ ସେମାନଙ୍କର ଫିନାନ୍ସିଆଲ ଷ୍ଟାବିଲିଟି, ମୁଁ ଯେଉଁଟା କହୁଥିଲି ଆଗରୁ ବି, ଯଦି ଖେଳାଳିମାନେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ରୁ କିଛି ମାସରେ ଯେଉଁମାନେ ମେନ୍ ଖେଳାଳି, ଆମକୁ ଏଇ ଖେଳାଳିଙ୍କୁ ଦରକାର, ଖାସ କରି ବୋଲରମାନେ, ତ ଆମେ ତାଙ୍କୁ ବିଶ୍ରାମ ଦେବା। ଯଦି ତାଙ୍କର ଯେଉଁ ଫିନାନ୍ସିଆଲ ଇଏଟା ଲାକୁନା ରହିବ, ଯେଉଁଟାକି ସେ କମ୍ ପାଇବେ, ସେଇଟାକୁ ଭରପାଇ କରିବେ। ସେଥିପାଇଁ ବିସିସିଆଇ ତାକୁ ଭରଣା କରିବ। ବିସିସିଆଇ ଗୋଟେ ରିଚେଷ୍ଟ କ୍ରିକେଟ ବୋର୍ଡ଼ ୱାର୍ଲଡର। ତେଣୁ ବିସିସିଆଇ ପାଖରେ ପଇସାର, ଅର୍ଥର ଅଭାବ ନାହିଁ। ତେଣୁ ସେଇ ଅଭାବଟା, ସପୋଜ ଗୋଟେ ପ୍ଲେୟାର ଯଦି ରେଷ୍ଟ ନେଉଛି କି 10ଟା ମ୍ୟାଚ୍ ନ ଖେଳୁଛି, ତା ପାଇଁ ଯଦି ସେ 50 ଲକ୍ଷ କି କୋଟିଏ ଟଙ୍କାର ଆବଶ୍ୟକତା, ବିସିସିଆଇ ତାକୁ ଦେବ। କାରଣ ଆମକୁ ଯଦି ଆମେ କେତେବେଳେ ଚିନ୍ତା କରୁଛେ? ଯେତେବେଳେ ମ୍ୟାଚ୍ ହାରି ସାରିଲା ପରେ। ଆମେ ଏସିଆ କପ୍ରେ ଫାର୍ଷ୍ଟ ମ୍ୟାଚ୍ ହାରିଗଲେ, ଗତ ୱାର୍ଲଡ଼ କପ୍ରେ, ଟି20 ୱାର୍ଲଡ଼ କପ୍ରେ ଆମର ପ୍ରଦର୍ଶନ ଭଲ ନଥିଲା, ଚଳିତ ଇଏରେ ବି ଆମର ଖରାପ ଥିଲା। ତେଣୁ ଏଇସବୁ ଦିଗ ପ୍ରତି ଆମେ ଆଗରୁ ଚିନ୍ତା କରିବା। ମ୍ୟାଚ୍ ହାରିଲା ପରେ ଆମେ ଯେଉଁ ଚିନ୍ତା କରୁଛେ ସିନିୟର ପ୍ଲେୟାରଙ୍କୁ ମାନେ ବାହାର, ଦେଖନ୍ତୁ ଆପଣ, ଯେମିତି ଅଶ୍ୱିନୀ ଗୋଟେ ବର୍ଷ ପୂର୍ବରୁ ସେ ଟୋଟାଲି ଟି20 ଟିମ୍ରେ ରହୁନଥିଲେ। ଅଲ୍ ଅଫ୍ ଏ ସଡନ୍ ସେ ଆସିଲେ ଏବଂ ୱାର୍ଲଡ଼ କପ୍ରେ ସବୁ ମ୍ୟାଚ୍ ଖେଳିଲେ। ହ୍ୱେରାଜ୍ ଚହଲ, ଯିଏକି ପୁରା ମେନ୍ ବୋଲର ଥିଲେ, ସେ ଟୋଟାଲି ଗୋଟେ ବି ମ୍ୟାଚ୍ ଖେଳିବାକୁ ପାଇଲେନି ଟିମ୍ରେ। ତ ଏଇସବୁ ପ୍ରଶ୍ନ ଏବଂ ଏସବୁ ଜିନିଷ ପ୍ରତି ଆଉ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ପ୍ଲେୟାରଙ୍କ ପ୍ରତି ଏବଂ କୋଚେସ୍ ମାନଙ୍କ ପ୍ରତି।